ଅଣାୟତ୍ତ ଜଙ୍ଗଲ ନିଆଁ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଦଶପଲ୍ଲା ବନାଞ୍ଚଳରେ ଜଙ୍ଗଲ ଅହରହ ଜଳୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ମୋଟ 160ଟି ସ୍ଥାନରେ ଜଙ୍ଗଲ ଜଳୁଛି। ସେଥିମଧ୍ୟରୁ କେବଳ ଦଶପଲ୍ଲାର 122ଟି ସ୍ଥାନରେ ନିଆଁ ଲାଗି ଶହ ଶହ ହେକ୍ଟର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହାକୁ ବାଦ୍ ଦେଲେ ଗଣିଆ ବନାଞ୍ଚଳରେ 24ଟି, ମହିପୁରରେ 10ଟି, ଓଡ଼ଗାଁରେ 2ଟି, ପଞ୍ଚିରଡ଼ା ବନାଞ୍ଚଳରେ 2ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ଜଣାପଡ଼ିଛି। ବନାଗ୍ନି ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି ବନ ବିଭାଗ କର୍ମଚାରୀ। ଗ୍ରୀଷ୍ମ ଯେତିକି ବଢୁଛି, ଜଙ୍ଗଲ ନିଆଁ ବନ ବିଭାଗ ପାଇଁ ସେତିକି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଫାୟାର ଲାଇନ୍ ବି କାମ ଦେଉନି। ପ୍ରିୟବ୍ରତ ଆଚାର୍ଯ୍ୟ ଦଶପଲ୍ଲା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, କୌଣସି ପ୍ରଚେଷ୍ଟା, କୌଣସି ଚେଷ୍ଟା କାମ କରୁନାହିଁ ଏବଂ ଏତେ ସଂଖ୍ୟାରେ ଜଙ୍ଗଲ ଯେତେବେଳେ ଜଳୁଛି 122ଟି ସ୍ଥାନରେ, ବନ ବିଭାଗ ବର୍ତ୍ତମାନ କିଭଳି ଭାବରେ ଚେଷ୍ଟା କରୁଛି ନିଆଁ ଲିଭାଇବା ପାଇଁ?
ଦେଖନ୍ତୁ ମଧୁସ୍ମିତା, ଯେମିତି କହିବା ଦଶପଲ୍ଲାରେ ଜଙ୍ଗଲ ନିଆଁର ଅଣାୟତ୍ତ ଅବସ୍ଥାକୁ ଆସିଲାଣି। ଯେମିତି ଆମେ କହିପାରିବା ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଙ୍ଗଲ ହୁତୁ ହୁତୁ ହେଇ ଜଳୁଛି। ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ବନ ବିଭାଗ କର୍ମଚାରୀ ବନାଗ୍ନି ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି। ଆମେ ଯଦି କହିବା ନୟାଗଡ଼ର ପାଖାପାଖି 160 ଜାଗାରେ ଜଙ୍ଗଲ ଜଳୁଛି, ସେଥିମଧ୍ୟରୁ ଦଶପଲ୍ଲାରେ ସର୍ବାଧିକ 122ଟି ଜାଗାରେ ନିଆଁ ଜଳୁଛି। ଏବଂ ଆମେ ଯଦି କହିବା ଏହାକୁ ବାଦ ଦେଲେ ଗଣିଆ ବନାଞ୍ଚଳରେ 24ଟି, ତା ସହିତ ମହିପୁରରେ 10ଟି, ଓଡ଼ଗାଁରେ 2ଟି ଓ ପଞ୍ଚିରିଡ଼ା ବନାଞ୍ଚଳରେ 2ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ଜଣାପଡ଼ିଛି। ବନ ବିଭାଗ ଯେତିକି ଯେତିକି ନିଆଁ ଲିଭାଇ ଚାଲିଛି, ଗଛ ପତ୍ର ଝଡ଼ା କାରଣରୁ ଅଗ୍ନିକାଣ୍ଡ ସେତିକି ବ୍ୟାପିବାରେ ଲାଗିଛି। ଯେଉଁ ସ୍ଥାନରେ ନିଆଁକୁ ଆୟତ୍ତ କରାଯାଉଛି, ସେଠାରେ ଆଉ ତୁରନ୍ତ ସମୁଜିବା କ୍ଷେତ୍ର ସୃଷ୍ଟି ହୋଇପାରିବ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ ବର୍ତ୍ତମାନ ରହିଛି। ଆମେ ଯଦି କହିପାରିବା ଗ୍ରୀଷ୍ମ ଯେତିକି ବଢ଼ୁଛି, ଜଙ୍ଗଲ ନିଆଁ ବନ ବିଭାଗ ପାଇଁ ସେତିକି ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମଧୁସ୍ମିତା।
ବିଲକୁଲ ପ୍ରିୟବ୍ରତ, କିନ୍ତୁ ବନ ବିଭାଗ କିଭଳି ଭାବରେ ଚେଷ୍ଟା କରୁଛି, ଯୋଉ ଯୋଉ ସ୍ଥାନରେ ନିଆଁ ଲାଗିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଆୟତ୍ତ କରାଯାଇପାରିବ, ସେ ନେଇ କ'ଣ ଚେଷ୍ଟା ବନ ବିଭାଗର, କ'ଣ କିଛି ପ୍ରତିକ୍ରିୟା ମିଳୁଛି ଏହାକୁ ନେଇ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ବନ ବିଭାଗର ପ୍ରତିକ୍ରିୟା ନେବାକୁ ଚାହିଁବୁ। କିନ୍ତୁ ଗୋଟିଏ କଥା ଏଠି ଆସୁଛି ମଧୁସ୍ମିତା, ଆମେ ଯଦି କହିବା ଜଙ୍ଗଲ ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ବଢ଼ି ଚାଲିଛି, ତାହା କେଉଁ ପ୍ରକାର ନିଆଁ ଆକ୍ଚୁଆଲି ଗ୍ରୀଷ୍ମ ତାପ ଯୋଗୁରୁ ବଢ଼ୁଛି ନା ଏହା ମନୁଷ୍ୟକୃତ?
କିନ୍ତୁ ଯଦି ମନୁଷ୍ୟକୃତ ହେଇଥାଇପାରେ, ଲୋକଙ୍କୁ ସଚେତନ କରାଯାଉଛି କି? କାହିଁକିନା ଦିନକୁ ଦିନ ଯେଭଳି ଭାବରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ନିଆଁକୁ ଆୟତ୍ତ କରିବା ମୁସ୍କିଲ ମଧ୍ୟ ହେଉଛି ବନ ବିଭାଗ ପାଇଁ। ତେଣୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ସେମାନଙ୍କ ସହିତ ମିଳିତ ଭାବରେ ରହିବାର ଆବଶ୍ୟକତା ରହିଛି। ତାହା କିଭଳି ଭାବରେ ବନ ବିଭାଗ କରୁଛି?
ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ତାପରେ ଯଦି ଏଭଳି ଘଟଣା ଘଟୁଛି, ଯେଉଁଭଳି ଭାବରେ ଜଙ୍ଗଲ ଜଳୁଛି, ଆମେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିପାରିବା ସେ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବା ଲୋକମାନେ ସେତିକି ତାକୁ ଗ୍ରହଣ କରୁନାହାନ୍ତି, ସଚେତନତା କାର୍ଯ୍ୟକ୍ରମ ଫେଲ୍ ମାରୁଛି, ଏହା ମଧ୍ୟ କୁହାଯାଇପାରେ। ସାଧାରଣରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏହି କଥା।
ଓକେ, ଦଶପଲ୍ଲାର ସର୍ବାଧିକ 122ଟି ସ୍ଥାନରେ ନିଆଁ ଲାଗି ଶହ ଶହ ହେକ୍ଟର ପୋଡ଼ି ପାଉଁଶ ହୋଇଛି, ଅଣାୟତ୍ତ ହୋଇଛି। ଗୋଟେ ପ୍ରକାରର ନିଆଁ ହୁତୁ ହୁତୁ ହୋଇ ଜଳୁଛି। ନୟାଗଡ଼ରେ ଇଏ ନିଆଁ, ଜଙ୍ଗଲରେ ନିଆଁ ଦେଖିବାକୁ ମିଳୁଛି ଏବଂ ବନ ବିଭାଗ ନାକେଦମ ହେଲାଣି ନିଆଁକୁ ଆୟତ୍ତ କରିବା ପାଇଁ। ଧନ୍ୟବାଦ ପ୍ରିୟବ୍ରତ ସୂଚନା ପାଇଁ। ପ୍ରିୟବ୍ରତ ଆଚାର୍ଯ୍ୟ ଦଶପଲ୍ଲା ରିପୋର୍ଟର ଯୋଡ଼ି ହୋଇଥିଲେ।